ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ଓ ଦ ଏକ୍ସପ୍ଲୋର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ବହୁତ କିଛି କଥା ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି, ଯାହା ନିହାତି ଭାବରେ ଜରୁରୀ। ଦ ଏକ୍ସପ୍ଲୋର ଓଡ଼ିଶା ହେଉଛି ମୋ ପୁରୁଣା ଚ୍ୟାନେଲ, ଯେଉଁ ଚ୍ୟାନେଲରେ ମୁଁ ବହୁତ ଆଗରୁ ଆରମ୍ଭ କରିଥିଲି କାମ। ଦ ଏକ୍ସପ୍ଲୋର ଓଡ଼ିଶାରେ ମୁଁ ସବୁ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରୁଥିଲି। ତାର କିଛି ସେମିତି ସ୍ପେସିଫିକ୍ ନଥିଲା, ଯେହେତୁ ଇନିସିଆଲି ଷ୍ଟେଜ୍ରେ ମୁଁ ଦ ଏକ୍ସପ୍ଲୋର ଓଡ଼ିଶା ଆରମ୍ଭ କରିଥିଲି। ଦ ଏକ୍ସପ୍ଲୋର ଓଡ଼ିଶା ଏଇଥିପାଇଁ ରଖିଥିଲି କି ସବୁବେଳେ କେଉଁଠି ନା କେଉଁଠି ଓଡ଼ିଶା ପ୍ରତି ମୋର ଗୋଟେ ଭଲ ପାଇବା ଅଛି, ମମତା ଅଛି, ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି। ସେଥିପାଇଁ ଚ୍ୟାନେଲଟିର ନାଁ ଦ ଏକ୍ସପ୍ଲୋର ଓଡ଼ିଶା ରଖିଥିଲି। କିନ୍ତୁ ବର୍ତ୍ତମାନ ମୁଁ ଅଧିକ ସକ୍ରିୟ ଅଛି ସୁପରଫାଷ୍ଟ ଓଡ଼ିଶାରେ। ସୁପରଫାଷ୍ଟ ଓଡ଼ିଶାରେ ଏଇଥିପାଇଁ ସକ୍ରିୟ ଅଛି କି ସମୟ ଅଭାବରୁ ଦୁଇଟି ଚ୍ୟାନେଲରେ ଭିଡ଼ିଓ ପକାଇ ପାରୁନି। ତେଣୁକରି ଯେହେତୁ ସୁପରଫାଷ୍ଟ ଓଡ଼ିଶା ମୁଁ କେବଳ ଖବର ପରିବେଷଣ ପାଇଁ ଚ୍ୟାନେଲଟି କ୍ରିଏଟ୍ କରିଛି ବା ନ୍ୟୁଜ୍ ପବ୍ଲିଶ କରିବା ପାଇଁ ଚ୍ୟାନେଲଟି କ୍ରିଏଟ୍ କରିଛି, ସେଥିପାଇଁ ସୁପରଫାଷ୍ଟ ଓଡ଼ିଶାରେ ମୁଁ ଅଧିକ ସକ୍ରିୟ ଅଛି। ଆଜି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ସୁପରଫାଷ୍ଟ ଓଡ଼ିଶାର କ'ଣ ଆଭିମୁଖ୍ୟ, କାହିଁକି ମୁଁ ଚ୍ୟାନେଲଟି କ୍ରିଏଟ୍ କଲି ଏବଂ ମୁଁ କ'ଣ କରିବାକୁ ଚାହୁଁଛି ଆଗାମୀ ଦିନରେ ସୁପରଫାଷ୍ଟ ଓଡ଼ିଶା ମାଧ୍ୟମରେ, କ'ଣ ମୋର ଆଦର୍ଶ, କ'ଣ ମୋର ଲକ୍ଷ୍ୟ ଏବଂ କେଉଁ ଲକ୍ଷ୍ୟ ନେଇ ମୁଁ ସୁପରଫାଷ୍ଟ ଓଡ଼ିଶାର ଏଇ ଯାତ୍ରାରେ ସାମିଲ ହେଇଛି ଏବଂ ଭିଡ଼ିଓ ପ୍ରସ୍ତୁତ କରୁଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆ ପଛରେ ଲକ୍ଷ୍ୟ କ'ଣ? What is the reason behind my work? ମୋ କାମ ପଛରେ କାରଣ କ'ଣ, ଏହା ଜାଣିବା ମୋତେ ଲାଗୁଛି ଯେଉଁମାନେ ମୋ ପରିବାରର, ଯେଉଁମାନେ ମୋ ଭିଉଅର୍ସ, ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗୋଟେ ଖବର ସରବରାହ ସଂସ୍ଥା ବା ଗୋଟେ ସାମ୍ବାଦିକ ଯେତେବେଳେ ଖବରଟିଏ ପରିବେଷଣ କରେ, ସେ ଖବରର ବହୁତ ଦିଗକୁ ଗବେଷଣା କରି ଖବରଟିଏ ପରିବେଷଣ କରେ। ସେ ଖବରର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ, ତଦନ୍ତ କରିଥାଏ, ଖବରଟିଏ ପରିବେଷଣ କରିଥାଏ ଆଉ ତାପରେ ସେ ଖବରଟି ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଥାଏ। ସେ ଖବର ପଛରେ ସେ ତାର ଲହୁ ଲୁହ ସବୁକିଛି ଲଗେଇ ଦେଇଥାଏ। ତେଣୁ ବହୁତ ଆଗ୍ରହରେ ସେ ଖବରଟିକୁ ଆପଣମାନଙ୍କ ପାଖରେ ପରସି ଦେଇଥାଏ। ଠିକ୍ ସେମିତି ମୋ ମନ ଭିତରେ ମଧ୍ୟ ଏସବୁ କିଛି ଅଛି ଏବଂ ଏହି କଥା ମୋ ପାଖରେ ମଧ୍ୟ ଅଛି। କିନ୍ତୁ ଭିନ୍ନ କ'ଣ? ଅନେକ ସାମ୍ବାଦିକ ଅଛନ୍ତି, ଅନେକ ଖବର ସରବରାହ ସଂସ୍ଥା ଅଛି, କିନ୍ତୁ ସୁପରଫାଷ୍ଟ ଓଡ଼ିଶାର ଭିନ୍ନତା କ'ଣ? କାହିଁକି ସୁପରଫାଷ୍ଟ ଓଡ଼ିଶା ଆପଣମାନେ ଦେଖିବେ ଆଉ କାହିଁକି ମୁଁ ଆପଣମାନଙ୍କୁ ଦେଖିବାକୁ ବାଧ୍ୟ କରେ? ଯେତେବେଳେ ଆମେ ବର୍ତ୍ତମାନ ସାମ୍ବାଦିକତାର କଥା କହୁଛେ, ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲର କଥା କହୁଛେ, ସବୁ ନ୍ୟୁଜ୍ ଚ୍ୟାନେଲ କୋଉଠି ନା କୋଉଠି ଗୋଟେ ଲମ୍ବା ଦୌଡ଼ରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଗୋଟେ ଟିଆରପି, ଆଡ୍ ଏସବୁଥିରେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ପାଇଁ ଲୋକଙ୍କର କାହାଣୀ ବଡ଼ ନୁହେଁ। ସେମାନଙ୍କ ପାଇଁ କୋଉ ଲୋକର କାହାଣୀ କହିଲେ ଅଧିକ ଭ୍ୟୁ ଆସିବ, କୋଉ ଲୋକର କାହାଣୀ କହିଲେ ଆମକୁ ଆଡ୍ ମିଳିବ, କାହାର କାହାଣୀ କହିଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା ମିଳିବ, ଏ ଆଭିମୁଖ୍ୟ, ଏ ଆଦର୍ଶକୁ ନେଇ ଅନେକ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ ଚାଲେ। କିଛି ଭଲ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ମୁଁ ମନା କରୁନି, ଏବଂ ଯେଉଁମାନଙ୍କୁ ଦେଖି ମୁଁ ବି ଇନ୍ସପାୟାର ହୁଏ, ମୁଁ ବି ପ୍ରେରଣା ପାଏ ଯେ ଏଭଳିଆ କାହାଣୀ ମୁଁ କହିବି। ତେଣୁକରି ଦର୍ଶକ ବନ୍ଧୁ, ସେଇ ଟାଇପ୍ର ନ୍ୟୁଜ୍ ଚ୍ୟାନେଲ ଠାରୁ ସୁପରଫାଷ୍ଟ ଓଡ଼ିଶା ଭିନ୍ନ। ମୋ ପାଇଁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସମାନ। ପ୍ରତ୍ୟେକଟି ବ୍ୟକ୍ତିର କାହାଣୀର ମୂଲ୍ୟ ଅଛି। ପ୍ରତ୍ୟେକଟି ବ୍ୟକ୍ତିର ଜୀବନର ମୂଲ୍ୟକୁ ସୁପରଫାଷ୍ଟ ଓଡ଼ିଶା ଦେଖେ। ପ୍ରତ୍ୟେକଟି ବ୍ୟକ୍ତିର ଜୀବନ, ପ୍ରତ୍ୟେକଟି ବ୍ୟକ୍ତିର ଚିନ୍ତା, ଚେତନା, ବିଚାରଧାରାକୁ ସମ୍ମାନ ଦିଏ ସୁପରଫାଷ୍ଟ ଓଡ଼ିଶା। ପ୍ରତ୍ୟେକଟି ବ୍ୟକ୍ତିର କାହାଣୀ ଆପଣମାନଙ୍କ ପାଖରେ ପରସିବା ପାଇଁ ସୁପରଫାଷ୍ଟ ଓଡ଼ିଶା ଚେଷ୍ଟା କରିଥାଏ। ସେ ଚେଷ୍ଟାର ଦୌଡ଼ରେ କେତେ ଦୂର ସେ ଆଗକୁ ଯାଇଛି, କେତେ ଦୂର ପଛକୁ ଯାଇଛି, ତାହା ଦୂରର କଥା। କାରଣ ଏଇଥିପାଇଁ ମୁଁ ଆଗକୁ ଯାଇଛି କି ପଛକୁ ଯାଉଛି ସ୍ପଷ୍ଟ ଭାବରେ କହିପାରୁନି, କାରଣ ଆମେ ପୁଞ୍ଜିପତି ନାହୁଁ କି ଆମର ଗୋଟେ ବିଗ୍ ମିଡ଼ିଆ ହାଉସ୍ ନାହିଁ କି ଆମର ଗୋଟେ ବିଗ୍ ନ୍ୟୁଜ୍ ରୁମ୍ ନାହିଁ। କେବଳ ଗୋଟେ ସ୍ୱଚ୍ଛ ବିଚାରଧାରା, ସ୍ୱଚ୍ଛ ଆଦର୍ଶ ଏବଂ ସତ୍ୟାନୁରାଗୀ ଭାବରେ ଏହି ସୁପରଫାଷ୍ଟ ଓଡ଼ିଶାକୁ ମୁଁ ଚଲାଉଛି। ଏହା ପଛରେ ନା କୌଣସି ବଡ଼ ବିଜନେସମ୍ୟାନର ହାତ ଅଛି, ନା କୌଣସି ବିଗ୍ ଫାଉଣ୍ଡରର ହାତ ଅଛି। ମୋତେ ଲାଗେ ମୋ ବିଚାରଧାରା ଠାରୁ ବଡ଼ ଆଉ ହୁଏତ କେହି ହେଇପାରିବେ ନାହିଁ।
ଯେଉଁ କଥା ମୋତେ ସବୁବେଳେ ସାହସ ଯୋଗାଏ, ମୋ ବିଚାରଧାରା ଏବଂ ସତ୍ୟ କାହାଣୀ। ଯଦି ମୁଁ ସତ୍ୟ କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚଉଛି, ଯଦି ସତ କଥା ମୁଁ ଲୋକମାନଙ୍କ ପାଖରେ କହୁଛି, ତାହେଲେ ସତଠୁ ବଳଶାଳୀ ହୁଏତ ଆଉ କେହି ହେଇପାରିବେନି। ଆଉ ସେଇ ସାହସ, ସେଇ ବଳ ମୋତେ ଆପଣମାନଙ୍କ ପାଖରେ ଖବର ପହଞ୍ଚେଇବାରେ ସାହାଯ୍ୟ କରୁଛି। ଆଉ ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ପାଖରେ ରୀତିମତ ଖବର ପହଞ୍ଚେଇ ପାରୁଛି ଏତେ ସବୁ ଅସୁବିଧା ଭିତରେ ବି। ନା ଆମ ପାଖରେ କୌଣସି ପୁଞ୍ଜି ଅଛି, ନା ଆମ ପାଖରେ କୌଣସି ବିତ୍ତଶାଳୀ ଲୋକ ଅଛି, ନା କୌଣସି ରାଜନେତାର ହାତ ଅଛି ଆମ ନ୍ୟୁଜ୍ ଚ୍ୟାନେଲ୍ ପଛରେ। କିନ୍ତୁ ତାପରେ ବି ଆମେ କହୁଛୁ, କହୁଥିବୁ ଯେତେ ଦିନ ପର୍ଯ୍ୟନ୍ତ ନିଶ୍ୱାସ ଥିବ। ଆମେ କାହିଁକି କହୁଛୁ, ଇଏ ପ୍ରଶ୍ନ ବି ଆସିପାରେ। ଆଉ କହିବାର ଯେଉଁ ମୂଳ କାରଣ ହେଉଛି, ଇଏ ସବୁ ସାମ୍ବାଦିକତା ସବୁଠାରୁ ଉର୍ଦ୍ଧ୍ୱରେ ୟାର ବିଚାର ରହିଛି, ଯାହା ମୋ ମନ ଭିତରେ ମୁଁ କାହିଁକି କହୁଛି। ଦର୍ଶକ ବନ୍ଧୁ, ସବୁକିଛି ପଛରେ ପଡ଼ିଯିବ, ରାଜନୀତି ପଛରେ ପଡ଼ିଯିବ, ସମସ୍ୟା ପଛରେ ପଡ଼ିଯିବ, ସବୁକିଛି ପଛରେ ପଡ଼ିଯିବ, କିନ୍ତୁ ତମେ ଯେତେବେଳେ ଆଗକୁ ପଳେଇଥିବ ଆଉ ଆଗକୁ ଗଲା ପରେ ତମ ଶେଷ ଅବସ୍ଥାରେ ଯେତେବେଳେ ତମ ଇତିହାସ ତମକୁ ପ୍ରଶ୍ନ ପଚାରିବ, ତମେ କରିଛ କ'ଣ, ଉତ୍ତର କ'ଣ ଆସିବ? ଆଉ ସେ ଉତ୍ତର ଖୋଜିବା ଲକ୍ଷ୍ୟରେ ହିଁ ମୁଁ ସୁପରଫାଷ୍ଟ ଓଡ଼ିଶାକୁ ଆରମ୍ଭ କରିଛି। ମୋ ଇତିହାସ ସେମିତି ଯେମିତି କହିବ ନା, ମୁଁ ବହୁତ କିଛି କରିଛି ଆଉ ବହୁତ କିଛି ଭଲ କାମ କରିଛି। ସେଇ ଉତ୍ତରକୁ ଆଶା କରିକି, ସେଇ ଉତ୍ତର ଆସିବା ପାଇଁ ମୁଁ କାର୍ଯ୍ୟ କରୁଛି ସୁପରଫାଷ୍ଟ ଓଡ଼ିଶାରେ। ବହୁତ କମ୍ ସମୟ ଭିତରେ ଚାହୁଁଛି ସବୁ କଥା କହିବା ପାଇଁ। ଭିଡ଼ିଓ ବହୁତ ବଡ଼ ହେଇପାରେ, କାରଣ ମୁଁ ପ୍ରଥମରୁ କହିଛି, ଏ ହେଉଛି ମୋ ମନର ଭାବନା, ଯାହା ମୁଁ ଆପଣମାନଙ୍କୁ ଜଣାଉଛି। ଗୋଟେ ଗଣମାଧ୍ୟମର ମୂଲ୍ୟବୋଧ କ'ଣ? ଗୋଟେ ଗଣମାଧ୍ୟମର କାମ କ'ଣ? ଗୋଟେ ଗଣମାଧ୍ୟମର ନୈତିକତା କ'ଣ? ସବୁଠୁ ବଡ଼ ପ୍ରସଙ୍ଗ, ଗୋଟେ ଗଣମାଧ୍ୟମର ନୈତିକତା କ'ଣ? ଗୋଟେ ଗଣମାଧ୍ୟମ ବା ଖବରକାଗଜ କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କୁହନ୍ତୁ, ଇଏ ସମସ୍ତେ ଗୋଟେ ଗୋଟେ କାହାଣୀକାର। ୟାଙ୍କ କାହାଣୀରେ ଦୁନିଆ ବଦଳୁଛି, ଏମାନଙ୍କ କାହାଣୀରେ ଦୁନିଆ ସୃଷ୍ଟି ହେଉଛି, ଦୁନିଆ ତିଆରି ହେଉଛି, ଲୋକମାନଙ୍କର ବିଚାରଧାରା ପରିବର୍ତ୍ତନ ହେଉଛି, ଲୋକମାନେ ନୂଆ ଢଙ୍ଗରେ ଦୁନିଆକୁ ଦେଖୁଛନ୍ତି, ଲୋକମାନେ ବିଜ୍ଞାନ ସହିତ ସମ୍ପର୍କ ଯୋଡ଼ୁଛନ୍ତି, ସାଧାରଣ ଲୋକଟିଏ ଟେକ୍ନୋଲୋଜି ସହିତ କନେକ୍ସନ୍ କ୍ରିଏଟ୍ କରୁଛି ଏବଂ ଗୋଟେ ଚାଷୀଟିଏ ଏଗ୍ରିକଲଚର ବିଷୟରେ ଜାଣିପାରୁଛି, ଗାଁରେ ରହୁଥିବା ଗୋଟେ ଯୁବକଟିଏ ରାଜ୍ୟ ରାଜନୀତି ବିଷୟରେ ଜାଣିପାରୁଛି, ନୂଆ କରି ଇଣ୍ଡିଆନ୍ ଇକୋନୋମିକ୍ ସିଷ୍ଟମ୍ ବିଷୟରେ ଜାଣିପାରୁଛି ଏବଂ ଅର୍ଥନୈତିକ ବିବର୍ତ୍ତନ ବିଷୟରେ ଜାଣିପାରୁଛି। ଏ ସବୁ କଥା ଗୋଟେ ଲୋକ ଜାଣିପାରୁଛି ଗଣମାଧ୍ୟମ ସାହାଯ୍ୟରେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସେ ଗଣମାଧ୍ୟମ ନିଷ୍କ୍ରିୟ ହୋଇଯିବ, ଯଦି ସେ ଗଣମାଧ୍ୟମ ନିଜର ସ୍ୱଚ୍ଛତା ବଜାଇ ରଖିବନି, ଯଦି ସେ ଗଣମାଧ୍ୟମ ନିଜର ସତ୍ୟତା ବଜାଇ ରଖିବନି, ଯଦି ଗଣମାଧ୍ୟମ ସତ୍ୟ ଖବରକୁ ପରିବେଷଣ କରିବନି, ତେବେ ଲୋକମାନେ କ'ଣ ହେବେ? କଥାରେ ଅଛି, ଯଦି ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ସୂଚନା ପହଞ୍ଚୁଛି, ଭଲ ସୂଚନା ପହଞ୍ଚୁଛି, ସେହି ଦେଶ ବା ସେହି ରାଜ୍ୟ ସୁଦୃଢ଼ ହେବ, ସଶକ୍ତ ହେବ। ଯଦି ଲୋକମାନଙ୍କ ପାଖରେ ବିକାଶର କଥା ପହଞ୍ଚିବନି, ଯଦି ଲୋକମାନଙ୍କ ପାଖରେ ନୂଆ କରି ବଞ୍ଚିବାର ଯେଉଁ ସବୁ ଆଇଡ଼ିଆଜ ଦିନକୁ ଦିନ ଡେଭଲପ୍ ହେଉଛି, ସେସବୁ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି, ତେବେ ଲୋକମାନେ ବଞ୍ଚିବାର ଶୈଳୀ ଶିଖିପାରିବେନି, ଯୁଗ ଅନୁସାରେ ସେମାନେ ଆଗକୁ ଯାଇପାରିବେନି। ଯଦି ଲୋକମାନଙ୍କ ପାଖରେ ବାସ୍ତବିକ କାହାଣୀ ପହଞ୍ଚିବନି, ଲୋକମାନଙ୍କର ବିଚାରଧାରା କେବେ ହେଲେ ବି ବାସ୍ତବବାଦୀ ହେଇପାରିବ ନାହିଁ। ସବୁବେଳେ ଲୋକ ରାଜନୈତିକ ବିଚାରଧାରା କୁହନ୍ତୁ କିମ୍ବା ବିଶେଷ କରି ଆମେ ଯେ ରାଜନୀତିକୁ ଆଖି ଆଗରେ ନେବା, ଲୋକମାନେ ସନ୍ଦେହକୁଳ, ଲୋକମାନେ ଆଶଙ୍କା ଭିତରେ ରହୁଛନ୍ତି, ଆମେ କାହାକୁ ଭୋଟ ଦେବୁ? ଲୋକମାନଙ୍କ ପାଖରେ ବିଚାର କରିବାର ଦକ୍ଷତା ନାହିଁ, ଲୋକମାନଙ୍କ ପାଖରେ ଆର୍ଗୁମେଣ୍ଟ କରିବାର ଦକ୍ଷତା ନାହିଁ, ଲୋକମାନଙ୍କ ପାଖରେ ଯୁକ୍ତି ବାଢ଼ିବାର ଦକ୍ଷତା ନାହିଁ, ଲୋକମାନଙ୍କ ପାଖରେ ପ୍ରଶ୍ନ ପଚାରିବାର ଦକ୍ଷତା ନାହିଁ। ଆଉ ଏ ସବୁକୁ ବୃଦ୍ଧି କରିବ କିଏ? ଗଣମାଧ୍ୟମ। ଗଣମାଧ୍ୟମ ଜନମତ ସୃଷ୍ଟି କରିବ, ପିପୁଲ ଓପିନିଅନ କ୍ରିଏଟ୍ କରିବ। ଗଣମାଧ୍ୟମ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବ, ଲୋକମାନଙ୍କୁ ଏକାଠି କରିବ, ଲୋକମାନଙ୍କ ଭିତରେ ଧର୍ମୀୟ ଭାବନା ସୃଷ୍ଟି କରିବ, ଲୋକମାନଙ୍କ ଭିତରେ ଜାତି ପ୍ରେମ ସୃଷ୍ଟି କରିବ, ଲୋକମାନଙ୍କ ଭିତରେ ମାନବବାଦୀ ସୃଷ୍ଟି କରିବ, ଲୋକମାନଙ୍କ ଭିତରେ ମାନବ ପ୍ରେମ ସୃଷ୍ଟି କରିବ। ଇଏ ସବୁକିଛି ଗଣମାଧ୍ୟମର ଭୂମିକା, ଗଣମାଧ୍ୟମର ଦାୟିତ୍ୱ। ମାସ୍ ମିଡ଼ିଆ ବୋଲି ଆମେ ତାକୁ କହୁ। ଏକରୁ ଏକାଧିକ ଲୋକମାନଙ୍କ ସହିତ ଯୋଡ଼ି ହେବାର କ୍ଷମତା ରହିଛି ଗଣମାଧ୍ୟମର। ଆଉ ସେଇ କ୍ଷମତା ଯଦି ଆମେ ପରମାଣୁ ବମ୍କୁ ଆମେ ଦୁଇଟା ବାଟରେ ଉପଯୋଗ କରିପାରିବା। ପରମାଣୁ ବମ୍କୁ ଆମେ ଧ୍ୱଂସ କରିବାରେ ବ୍ୟବହାର କରିପାରିବା, ସୃଷ୍ଟିର ବିନାଶ କରିବାରେ ବ୍ୟବହାର କରିବା। ସେଇ ପରମାଣୁ ବମ୍କୁ ଲୋକମାନଙ୍କର ମଙ୍ଗଳ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବା। ଆଉ ସବୁଠାରୁ ବଡ଼ ପରମାଣୁ ଆଜିକା ସମୟରେ ହେଉଛି ଇନଫର୍ମେସନ୍।
ଯଦି ଫେକ୍ ନ୍ୟୁଜ୍, ଫେକ୍ ଇନଫର୍ମେସନ୍ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହେଲେ ବହୁତ ବଡ଼ ସୋସିଆଲ ୱାର୍ କେବଳ ଇଣ୍ଟରନେଟ୍ ଦ୍ୱାରା ହିଁ ହେବ। ଆଜିକାଲି ଯୁଦ୍ଧ ବୋମା ଅସ୍ତ୍ରରେ ହେବନି, ଯୁଦ୍ଧ ହେବ ଇଣ୍ଟରନେଟ୍ ଇନଫର୍ମେସନ୍। ତେଣୁକରି ସେ ଇନଫର୍ମେସନ୍କୁ ପିଓର କରିବା ପାଇଁ, ସେ ଇନଫର୍ମେସନ୍କୁ କ୍ଲିଅର କରିବା ପାଇଁ, ସେଥିରେ କ୍ଲାରିଟି ଆଣିବା ପାଇଁ ଭଲ ଗଣମାଧ୍ୟମର ଆବଶ୍ୟକତା ଅଛି। ମୁଁ କହୁନି ସୁପରଫାଷ୍ଟ ଓଡ଼ିଶା କେବଳ ଭଲ ଗଣମାଧ୍ୟମ, ମୁଁ କହୁଛି ସୁପରଫାଷ୍ଟ ଓଡ଼ିଶା ଭଳି ଆହୁରି ମଧ୍ୟ ଭଲ ଗଣମାଧ୍ୟମ ଆସନ୍ତୁ, ଭଲ କାମ କରିବାର ବିଚାରଧାରା ନେଇକି ଆସନ୍ତୁ, ତେବେ ଯାଇ ଲୋକମାନଙ୍କ ପାଖରେ ଭଲ କାହାଣୀ ପହଞ୍ଚିବ, ଲୋକମାନେ ସଶକ୍ତ ହେବେ, ଜାଗ୍ରତ ହେବେ। ଆଉ ଲୋକମାନେ ଜାଗ୍ରତ ହେବା ସହିତ ଆପଣଙ୍କର ଗଣମାଧ୍ୟମର ପ୍ରଭାବ ମଧ୍ୟ ଲୋକମାନଙ୍କ ଉପରେ ଅଧିକରୁ ଅଧିକ ପଡ଼ିବ ଆଉ ବଜାର ଭିତରେ ଅନେକ ଗଣମାଧ୍ୟମ ଠାରୁ ଆପଣ ଭିନ୍ନ ହୋଇପାରିବେ। ଆଉ ଏଇ ଆଶା, ଏଇ ଅଭିଳାଷ ନେଇ ମୁଁ ସୁପରଫାଷ୍ଟ ଓଡ଼ିଶାକୁ ତିଆରି କରିଛି। କାହାଣୀ ବହୁତ ଲମ୍ବା ହେଇଯାଉଛି, କଥା ଲମ୍ବା ହେଇଯାଉଛି, ଶେଷରେ କେବଳ କହିବି, ହଁ, ସୁପରଫାଷ୍ଟ ଓଡ଼ିଶା ବର୍ତ୍ତମାନ କୌଣସି ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ସେତେ ସୁଦୃଢ଼ ନାହିଁ। ତଥାପି ମୁଁ ଯେମିତି କହୁଥିଲି, ଗୋଟେ ସକାରାତ୍ମକ ବିଚାରଧାରାକୁ ନେଇ ଖବର ପ୍ରସାରଣ କରାଯାଉଛି। ଏଥିପାଇଁ ଦରକାର ଲୋଡ଼ା ଅଛି କିଛି ଭଲ ସୁଦକ୍ଷ ସାମ୍ବାଦିକ, ଯେଉଁମାନେ କି ସାମ୍ବାଦିକତା କ୍ଷେତ୍ରରେ ଅଧ୍ୟୟନ କରିଥିବେ, ସାମ୍ବାଦିକତା କ୍ଷେତ୍ରରେ ଜ୍ଞାନ ଥିବ। ଫ୍ରେସର ହେଲେ ଚଳିବ, କିନ୍ତୁ ଅଧ୍ୟୟନ କରୁଥିବେ ଏବଂ ଅଧିକରୁ ଅଧିକ ଜାଣିବାର ଇଚ୍ଛା ଶକ୍ତି ଥିବ, କାମ କରିବାର ଦୃଢ଼ ମନୋବଳ ଥିବ ଏବଂ ନୂଆ କାର୍ଯ୍ୟ କରିବାର, ପ୍ରତ୍ୟେକ ଦିନ ନୂଆ ଚିନ୍ତାଧାରା, ନୂଆ ବାଟରେ ଖବରକୁ ପରିବେଷଣ କରିବେ, ପ୍ରତ୍ୟେକ ଦିନ ନୂଆ ଉପାୟରେ ଖବରକୁ ଲୋକମାନଙ୍କ ପାଖରେ ପହଞ୍ଚିବେ, ପ୍ରତ୍ୟେକ ଦିନ ନୂଆ ଆଇଡ଼ିଆସ୍ ଆଣିପାରିବାର ଦକ୍ଷତା ଥିବ, ସେଇଭଳିଆ କିଛି ସାମ୍ବାଦିକ ମୋତେ ଦରକାର। ଏବଂ ବିନା ମନି, ନୋ ମନି, ମୁଁ ପ୍ରଥମରୁ କହିଦେଇଛି। କାହିଁକି ନୋ ମନି କାହିଁକି କରିବେ? କାରଣ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ଯଦି ଆପଣ ସାମ୍ବାଦିକତା କରିବାକୁ ଚାହୁଁଛନ୍ତି ଆଗକୁ ବଡ଼ ନ୍ୟୁଜ୍ରେ, ଏଇଠି କାମ କରିବା ଦ୍ୱାରା ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ଆପଣ ନିଜକୁ ନିଜେ ତିଆରି କରିବେ, ପ୍ରତ୍ୟେକ ଦିନ ନିଜକୁ ନିଜେ ମାଜିବେ, ନିଜକୁ ନିଜେ ସଜାଡ଼ିବେ, ଯାହାଫଳରେ କି ଆପଣଙ୍କ ଭିତରେ ଦକ୍ଷତା ବୃଦ୍ଧି ପାଇବ। ତେଣୁକରି ଯେ ସେଇଭଳିଆ ସାମ୍ବାଦିକ ଅଛନ୍ତି। ଆଉ ସିଟି ରିପୋର୍ଟର ମଧ୍ୟ ଦରକାର। ଆଞ୍ଚଳିକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ଓଡ଼ିଶାର ଯେକୌଣସି ଜିଲ୍ଲାରେ ରହିକି ମଧ୍ୟ ସୁପରଫାଷ୍ଟ ଓଡ଼ିଶା ସହିତ ଯୋଡ଼ି ହେଇକି ସାମ୍ବାଦିକତା କରିପାରିବ, ସେଇଭଳିଆ ସାମ୍ବାଦିକ ମୋର ମଧ୍ୟ ଦରକାର। ଯଦି ଆପଣ ଚାହୁଁଛନ୍ତି ସୁପରଫାଷ୍ଟ ଓଡ଼ିଶା ସହିତ ଯୋଡ଼ି ହେଇକି ଏହି ପରିବର୍ତ୍ତନର ଧାରାରେ ସାମିଲ ହେବା ପାଇଁ, ସାମ୍ବାଦିକତାର ଗୋଟେ ନୂଆ ଯୁଗର ଆହ୍ୱାନ ଦେବା ପାଇଁ, ସାମ୍ବାଦିକତାକୁ ନୂଆ ଢଙ୍ଗରେ ଦେଖିବା ପାଇଁ, ନୂଆ ଢଙ୍ଗରେ ପରୀକ୍ଷା କରିବା ପାଇଁ, ତେବେ 7894085070ରେ ମୋତେ ମେସେଜ କରନ୍ତୁ। ତେବେ ରହୁଛି। ସୁପରଫାଷ୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ, ଦ ଏକ୍ସପ୍ଲୋର ଓଡ଼ିଶାକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ଆପଣମାନଙ୍କର ମତାମତ ଲେଖିକି ଜଣାଇବେ ଆଉ ଓଡ଼ିଆ ଭାଷାକୁ ଭଲ ପାଇବେ, ଓଡ଼ିଆ ଖବରକୁ ପଢ଼ିବେ, ଓଡ଼ିଆ ସମ୍ବାଦକୁ ଶୁଣିବେ। ସବୁବେଳେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର।